ଜଗନ୍ନାଥ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭାଇଜାକରେ ମୋର ସବୁଠାରୁ ଫେଭରେଟ୍ ପ୍ଲେସ୍କୁ ଯିବା, ମାନେ ରକ୍ କ୍ୟାଭେ ବିଚ୍ ଥୋତଲାକୋଣ୍ଡାକୁ ଯିବା। ଭାଇଜାକରେ ଆପଣମାନେ ଆରକେ ବିଚ୍, ଋଷିକୋଣ୍ଡା ବହୁତ ହି ଫେମସ୍ ଥିବାର ଶୁଣିଥିବେ, କିନ୍ତୁ ଥୋତଲାକୋଣ୍ଡା ୱାନ୍ ଅଫ୍ the best ମୁଁ କହିବି ଯଦି। ଖାଲି ସେତିକି ନୁହେଁ, ଏଠି ମୁଁ କରିଥିଲି ଢେର ସାରା ରିଲ୍ସ ଆଣ୍ଡ ବ୍ଲଗ୍ସ।
ଗାଇସ୍, ଏଠିକାର ନେଚର ବହୁତ ବଢ଼ିଆ, ଭଲ ହେଇଛି ଆମେ ଏଠିକି ଆସିଛୁ, ମାନେ ବହୁତ ବଢ଼ିଆ।
ଥୋତଲାକୋଣ୍ଡା ଯାଉଛନ୍ତି ଯେତେବେଳେ, ତାର ଫେମସ୍ ଲେମନ୍ ଟି ପିଇବାକୁ ଟୋଟାଲି ବି ଭୁଲିବେନି, କାରଣ ୟା ଲେମନ୍ ଟି ପିଇଦେଲେ ଆପଣ ପୁରାପୁରି ହେଇଯିବେ ବେଷ୍ଟ। ଆଉ ହଁ, ଆପଣମାନେ ଦେଖିବାକୁ ପାଇବେ ଢେର ସାରା ଶୁଖି ଯାଇଥିବା ପ୍ରବାଳ ଆଉ ଗେଣ୍ଡା ଶାମୁକମାନଙ୍କୁ, ଆଉ ତା ସହିତ ଅନେକ ସାମୁଦ୍ରିକ ଜୀବମାନଙ୍କୁ ମଧ୍ୟ ଦେଖିବେ। ଆପଣମାନେ ଥରେ ଥୋତଲାକୋଣ୍ଡା ଯାଆନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ବହୁତ ଏନ୍ଜୟ କରିକି ଆସିବେ। ବାଇ ଦ we, ଆପଣମାନେ ଯଦି ପୂର୍ବରୁ କେବେ ଭାଇଜାକ୍ ଯାଇଛନ୍ତି, ଆପଣମାନଙ୍କର ଫେଭରେଟ୍ ପ୍ଲେସ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ don't forget to like, share, subscribe. ୟା ପରେ ମୁଁ ନେକ୍ସଟ କୋଉଠିକି ଯିବି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନିଶ୍ଚୟ ଜାଣିପାରିବେ।